ମୁଁ ଇଣ୍ଡିଆନ୍ ପୋଲିସ ସର୍ଭିସକୁ ନିନ୍ଦା କରିବି ନାହିଁ। ସେଥିରେ ବହୁତ ଉଦୀୟମାନ ଅଫିସର୍ସ ମାନେ ଆସିଛନ୍ତି। ମୁଁ ନିଜେ ପର୍ସନାଲି ଶ୍ରୀ ଅରୂପ ପଟ୍ଟନାୟକଙ୍କ ସାଥିରେ ବହୁତ ଇଣ୍ଟରାକ୍ଟ କରେ। ସେ ନିଜେ ସାରା ଦେଶରେ ନାଁ କରିଛନ୍ତି ଆମର ଶ୍ରୀ ଅରୂପ ପଟ୍ଟନାୟକ ସେଇ IPS ସର୍ଭିସେସରେ। ସେଇଭଳି କେତେ ବଢ଼ିଆ ବଢ଼ିଆ IPS officers ଅଛନ୍ତି। କିନ୍ତୁ ମୁଁ ବହୁତ ଦୁଃଖିତ ଯେ ବ୍ରହ୍ମପୁର SP ଯେଉଁ ପ୍ରେସରରେ ଆସିଥିଲେ, ତାଙ୍କୁ ଯେଉଁ ହୋମ୍ ମିନିଷ୍ଟର ଶ୍ରୀ ଚିଫ୍ ମିନିଷ୍ଟର ମାଝୀ ଯେଉଁ ଡାଇରେକ୍ସନ୍ ଦେଇଥିଲେ ଯେ ସବୁ ଯେତେକ ବ୍ରହ୍ମପୁରରେ ଯେତେକ ସର୍କଲରେ ଯେତେକ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଯେତେକ ଅଛନ୍ତି, ତାଙ୍କୁ ପଛରେ ବ୍ୟାକଗ୍ରାଉଣ୍ଡରେ ରଖିବେ, ଆପଣ ମଝିରେ ଛିଡ଼ା ହେବେ, ତାପରେ ଗୋଟେ ଗପ ଗାଇବେ। ଏମିତି କେଉଁଠି ହୁଏ ମୋତେ କୁହନ୍ତୁ? କେଉଁ ଇତିହାସରେ ହେଇଛି ଏମିତି? ଆପଣ କେଉଁ ଆତଙ୍କବାଦୀଙ୍କୁ ଧରିଥିଲେ? ଆପଣ କେଉଁ ଯୁଦ୍ଧରେ ଯାଇଥିଲେ? ଆପଣ କେଉଁ ମାଓବାଦୀଙ୍କୁ ଧରିଛନ୍ତି? ଆପଣ କେଉଁ ଶହ ଶହ ବନ୍ଧୁକ ଉଠେଇଥିଲେ ନା କୋଟି କୋଟି ଟଙ୍କାର ସ୍ମଗଲିଂ ଧରି ପକେଇଥିଲେ? ଆପଣ ଗୋଟେ ଆକ୍ୟୁଜ୍ଡ, ଖାଲି ଆକ୍ୟୁଜେସନ୍, ସିଏ ବି ଗୋଟେ ଗପ ଆଧାରରେ, ଗପ, ସେଥିରେ କିଛି ତାଙ୍କ ପାଖରେ ତଥ୍ୟ ନାହିଁ, ଖାଲି ଗପ ଆଧାରରେ ଆଠୁ ଏଇଆ ଶୁଣିଲୁ, ତାଠୁ ସେଇଆ ଶୁଣିଲୁ, ଏମିତି ହେଇଥିଲେ ବାଇ ଇଲେକ୍ସନ୍ ହେବ, ସିଏ MLA ହେଇଥାନ୍ତେ, ଇଏ ମେୟର ହେଇଥାନ୍ତେ। ଏ ଯେଉଁ ଗପ ଆମେ ଚା ଖଟିରେ ଗପୁଛେ, ସେ ଗପଟାକୁ ନେଇକି ଏତେ ବଡ଼ ଯେଉଁ ସେମାନେ କରିଛନ୍ତି ମାନେ ଡ୍ରାମା, ଏଇଟା ଗୋଟେ ଡ୍ରାମା, ଗୋଟେ ତିଆରି ସ୍କ୍ରିପ୍ଟରେ ଯେ ପୋଲିସ ଫୋର୍ସକୁ ଏମିତି ଛିଡ଼ା କରିବ, ଏମିତି ମଝିରେ SP ଗପ ମାରିବେ, ଆଉ ତାକୁ ସାରା ଓଡ଼ିଶା ଦେଖିଲେ ବିଜେଡ଼ିର କି ନବୀନ ପଟ୍ଟନାୟକଙ୍କର ଟିମ୍ର ଛବି ଖରାପ ହେବ। ଆଉ ସେ ଷ୍ଟୋରିର କେଉଁ ବି ମାନେ ଆଧାର ହଉ କି କେଉଁ ବି ତଥ୍ୟ ହଉ, ସେ ଦେଇପାରୁନାହାନ୍ତି। ସବୁଥିରେ ଗୋଳମାଳ ଗପ ଗପୁଛନ୍ତି। ସିଏ ଜାଣିଛନ୍ତି SP ଯେ ସିଏ ଭୁଲ କରିଛନ୍ତି। ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କ ଗପ କହିବାର ଷ୍ଟାଇଲ୍ ବହୁତ ନିନ୍ଦନୀୟ। ଏଭଳି ସ୍ତରକୁ IPS officer ଯିବା କଥା ନୁହଁ। ସେ ଗୋଟେ ଅଫିସର, ସେ ୟୁନିଫର୍ମର ଗରିମା କମିଛି ହିଁ କମିଛି, ଆପଣ ଏଥିରେ କିଛି ଦୁଇ ମତ ନାହିଁ। କିନ୍ତୁ ଏବେ ବି ସମୟ ଅଛି। ଆପଣ ଗୋଟେ IPS officer, ସମ୍ବିଧାନକୁ ଆଖି ଆଗରେ ରଖିକି ଯେତେବେଳେ ଆପଣ ମାନେ ନିୟମ କରିଥିବେ ଯେ ଆପଣ ସତ ପାଇଁ ଲଢ଼େଇ କରିବେ, ଏବେ ବି ସମୟ ଅଛି, ଆପଣ ସତ ପାଇଁ ଏବେ ବି ବାହାରି ପାରିବେ। ନ ବାହାରିଲେ ବି ତାଙ୍କର ଗୋଟେ ମନ୍ତ୍ରୀ କ'ଣ କହିଛନ୍ତି? ସିଏ ଜେଲ୍ ଯାଆନ୍ତୁ, ଯଦି ତା କିଛି ଆଧାର ନଥିବ ତାହେଲେ ତାଙ୍କୁ ବେଲ୍ ମିଳିଯିବ। ତା ମାନେ ତାଙ୍କୁ କେତେ ଶସ୍ତା ଲାଗୁଛି ଗୋଟେ ଜୀବନର ମାନେ ତାଙ୍କର ଫ୍ରିଡ଼ମଟାକୁ 2 ମାସ, 3 ମାସ, 5 ମାସ ସେ ନଷ୍ଟ ହଉ। ତାଙ୍କର ଗୋଟେ ପ୍ରମୁଖ ମନ୍ତ୍ରୀ ଯିଏ ଆଇନଜୀବୀ, ମୁଁ ଶୁଣିଲି, ସିଏ ନିଜେ କହୁଛନ୍ତି ଯଦି ତାଙ୍କର ଏଗେନଷ୍ଟରେ କିଛି ନଥିବ ସେ ବେଲ୍ରେ ବାହାରିବେ। ତାଙ୍କୁ ଏତେ ସହଜ ଲାଗୁଛି କଥାଟା ଯେ ଗୋଟେ ବ୍ୟକ୍ତିକୁ ନେଇ ଜେଲରେ ରଖିଦେବା, ଆଉ କିଛି ନଥିବ ଯଦି 2 ମାସରେ 3 ମାସରେ ବେଲ୍ରେ ତ ବାହାରିଯିବେ, ଆଉ କ'ଣ ଅଛି? ତାଙ୍କର ଉଦ୍ଦେଶ୍ୟ ଖାଲି ନୂଆପଡ଼ା ବାଇ ଇଲେକ୍ସନ୍ ଥିଲା। ଆଉ ସେଇ ଯେଉଁ ନାରେଟିଭ୍ଟା ସେ ସେଟ୍ କରିବାକୁ ଚେଷ୍ଟା କରିଛନ୍ତି, ଗୋପାଳପୁର ଟୁ ଧରି ବ୍ରହ୍ମପୁର ଟୁ ଧରି ସମସ୍ତ ଯେଉଁ ଅଞ୍ଚଳବାସୀ ଅଛନ୍ତି ସମସ୍ତେ ନିନ୍ଦା କରୁଛନ୍ତି ସେ SPଙ୍କୁ, ନିନ୍ଦା କରୁଛନ୍ତି ଏ ଯେଉଁ ହୋମ୍ ଡିପାର୍ଟମେଣ୍ଟ। ଆଉ ଯେଉଁ ନୂଆପଡ଼ା ବାଇ ଇଲେକ୍ସନରେ ଯେଉଁ ନାରେଟିଭ୍ ସେଟ୍ କରିବାକୁ ବାହାରିଥିଲେ, ଆମେ ଆମ ସେନାପତି ଉପରେ ଯେଉଁ ଅତ୍ୟାଚାର ହେଇଛି, ସେଇ ସେନାପତିଙ୍କ ଯେଉଁ ଅତ୍ୟାଚାର ଘଟଣାଟାକୁ ନେଇକି ନୂଆପଡ଼ାବାସୀଙ୍କୁ ସମସ୍ତଙ୍କୁ ଜଣେଇବୁ ଯେ ଏମାନେ ବ୍ୟାକଫୁଟ୍ରେ ଅଛନ୍ତି, କେଉଁ ସ୍ତରକୁ ଯାଇପାରିବେ ଯେ ଇଲେକ୍ସନ୍ ଜିତିବା ପାଇଁକି, ପାୱାରରେ ରହିବା ପାଇଁକି କେଉଁ ତଳ ସ୍ତରକୁ ଯାଇପାରିବେ, ସେଇଟା ଆମେ ସମସ୍ତ ନୂଆପଡ଼ାଙ୍କୁ ବତେଇବୁ, ଜତେଇବୁ, ଜଣେଇବୁ ଯେ ଏମାନେ କାହା ସାଥିରେ ଏଇଭଳି କରିପାରିବେ। ପାୱାର ହାଙ୍ଗରି, କିଛି ବି ସେ କରିପାରିବେ ତାଙ୍କ ଗଭର୍ଣ୍ଣମେଣ୍ଟ ବଞ୍ଚାଇବାକୁ କି ତାଙ୍କର ପାୱାରରେ ରହିବା।